ଜଳେ ବିରହ ଅନଳ, ଜଳରେ ସେ ନିର୍ବାହିତ। ବିରହୀ ନରମ ମରମ ତଳେ କେତେ ଯେ ଗୁରୁ ବେଦନା। ବୁଝିছে କେ ଆଉ? ଦିନ ପରେ ଦିନ ଗଲା, ନ ମେଣ୍ଟିଲା ମନର ପିପାସା। ନିଭୂତ କାନନର ମାଳତୀ କୁସୁମ ସମ ଝରିଗଲା ମୋର ନିଜ ଯୌବନ। ଆରେ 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 ଆରେ, ଏଇ ଯେ ଜନମାନେ ବନପଥେ ଦୁଇଟି ସୁନ୍ଦର ପୁରୁଷ।
ବିଚିତ୍ର ବିଷୟ ମିଥାନୀଙ୍କର ଅପୂର୍ବ ସୃଜନ। ଏ ମୁନିମନ ମୋହକର ପ୍ରକୃତି ଭରା। ଏଇ ଦେଖ ପ୍ରିୟେ, ନବ ଦୁର୍ବାଦଳ ଶ୍ୟାମଳ ତରୁ ଝଡ଼ରେ ଝରି ପଡ଼େ ସ୍ନିଗ୍ଧ ଶୋକରଳୁ। ଏ ଦେଖ ଚପଳା ପ୍ରିୟେ, ଶିଶିର ଜର୍ଜରିତ କ୍ଷଣେ କ୍ଷଣେ ସମମନ ହୋଇ ପତିତ।
ହଁ ପ୍ରଭୁ, ଋତୁ ଆବର୍ତ୍ତନେ ନବ ନବ ବେଶେ ଆସେ ପ୍ରକୃତି ସୁନ୍ଦରୀ। ରମଣୀୟ ଏ କାନନ ବାସ୍ତବରେ ହୋଇଆସେ ଗୀତ। ଗୋଧୂଳି ଉତ୍ପନ୍ନ ଭ୍ରମେ ଜନ୍ମେ ମାନସେ। ପ୍ରଭୁ, ଜାତି ଜାତି ବୃକ୍ଷଲତା ଅଛି ଏ କାନନେ, ଗୋଟି ଗୋଟି ତାହା ମତେ ଦିଅନ୍ତୁ ଚିହ୍ନାଇ।
ଆସୁଛି, ଆସ। ଦେଖରେ ରମଣୀ ମଣିରେ ସୀତା ମୋ ପ୍ରାଣ ତନିରେ ମୋ ପ୍ରାଣ ବେଦନେ। ଦେଖରେ ରମଣୀ ମଣିରେ ସୀତା ମୋ ପ୍ରାଣ ତନିରେ ମୋ ପ୍ରାଣ ବେଦନେ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ଗୀତରେ ମୋ ପ୍ରାଣ ସଙ୍ଗାତ, ଗୀତରେ ମୋ ପ୍ରାଣ ସଙ୍ଗାତ। କୋକିଳ ବେଦନା ରବ ଦେଖ ନର ତୋଳି, ଦେଖ ନର ତୋଳି। ପ୍ରଭୁ ତୋଳି ଆକାଶ ବସିଣ ଆକାଶ, ତୋଳି ଆକାଶ ବସିଣ ଆକାଶ। ଫୁଟିବା ସମସ୍ତ ଗୀତରେ ମୋ ପ୍ରାଣ ସଙ୍ଗାତ, ଗୀତରେ ମୋ ପ୍ରାଣ ସଙ୍ଗାତ।
ଦୁଇ ନେଅର ତୀର୍ଥରେ ଦୁଇ ନେଅର ଆଣି ଦିଅ ପ୍ରଭୁ ମୋ ପ୍ରାଣ ଭୂତି ଗଳେ, ଆଣି ଦିଅ ପ୍ରଭୁ ମୋ ପ୍ରାଣ ଭୂତି ଗଳେ ଗଳେ। ବନ୍ଦିତ କରିବା ଭିତରେ ମୋ ପ୍ରାଣ ସକାଶ, ଭିତରେ ମୋ ପ୍ରାଣ ସକାଶ। ଆସରେ ପ୍ରାଣ ବାନ୍ଧବୀ ବାନ୍ଧିଦେବି ତୋରା ବେଣୀରେ, ବାନ୍ଧିଦେବି ତୋରା। ନାରାୟଣ ନାରାୟଣ, ଦେଖୁନ ଅକ୍ଷୟ ଗୋପୀ ଗୋପୀ କରି ମତେ ଦିଅନ୍ତି ନାହିଁ। ହେଉ, ଆସ ଆସ। ଆସରେ ପ୍ରାଣ ବାନ୍ଧବୀ ବାନ୍ଧିଦେବି ତୋରା ବେଣୀରେ, ବାନ୍ଧିଦେବି ତୋରା। ରଜା ରାଣୀ ବେଶ ସଜେ ଇତିହାସ, ରଜା ରାଣୀ ବେଶ ସଜେ ଇତିହାସ। ଆସ କହିବି ଲଲିତ ମିତରେ ମୋ ପ୍ରାଣ ସକାଶ, ମିତରେ ମୋ ପ୍ରାଣ ସକାଶ। କୁନ୍ଦନ ତାରବ କୁଳ ଦେଖ ମୋର ହରେ, ଦେଖ ହର। ନାରାୟଣ, ଆସ ସୀତା, ଆସ ଆସ। ଗୋପୀ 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 ଦିଅ ଖସି, ଗୋପୀ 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 ଦିଅ ଖସି।
ହୋଇଛି ସମାପ୍ତ।
ଲକ୍ଷ୍ମଣ ରାଜପୁତ୍ର ହୋଇ ମଧ୍ୟ ଶାଳକ ନେଇ ବନ୍ୟ ବାସ ଲାଘବ କରୁଅଛୁ କୁଟୀର ନିର୍ମାଣ। ଲକ୍ଷ୍ମଣ, ତୁ ଯଦି ରାମ ସାଥେ ନଥାନ୍ତୁ ବନେ, କିଏ ସମଭାଗୀ ହୁଅନ୍ତା ରାମର ଦୁଃଖରେ?
ପ୍ରଭୁ, ପ୍ରଶଂସାର ପାତ୍ର ନୁହେଁ ଅଧମ ଲକ୍ଷ୍ମଣ। ସେବକ ମୁଁ, ସେବକର କାର୍ଯ୍ୟ ମାତ୍ର କରିଛି ନିର୍ବାହ।
ଲକ୍ଷ୍ମଣ,
ମା, ଗୋଲକ ଈଶ୍ୱର ରାମ ତୁମେ ତାଙ୍କ ପ୍ରକୃତି ରୂପିଣୀ। ଦୟାମୟୀ ଏ ଦାସକୁ ପଦ ସେବାର ଗୌରବ ଦେଇ କରାଇଛ ଧନ୍ୟ। ସେବକ ଗୌରବେ ଯଦି କରିଥାଏ ତ୍ରୁଟି, କ୍ଷମା ଗୁଣେ କରିବ ମାର୍ଜନା।
ଲକ୍ଷ୍ମଣ, ତୋ ପରି ଭାଇ ଦୈବର ଅଜାତି ରାମ ଏ ରାମକୁ। ତୁ ଯଦି ରାମ ସହିତ ନଥାନ୍ତୁ, କିଏ ନେତ୍ର ଢାଳିଥାନ୍ତା ନେତ୍ରାଳୟରୁ?
ପ୍ରଭୁ, ଧର୍ମ ଅର୍ଥ କାମ ମୋକ୍ଷ ଯଶ ପ୍ରତି ପ୍ରତି କାମ୍ୟ ନୁହେଁ ମୋର। ଶିବେନ୍ଦ୍ରେ ଦୁର୍ଲଭ ଚରମ ଯୁଗଳ ସେବା ଜନ୍ମେ ଜନ୍ମେ ହେଉ ମତେ ପ୍ରାପ୍ତି। ହଁ, ଜନ୍ମେ ଜନ୍ମେ ହେଉ ମତେ ପ୍ରାପ୍ତି।
ମୁଁ ମଧ୍ୟ ସେଇ କାମନା ନେଇ ଆସିଛି ଏଠାକୁ।
ବିପଦ ସଂକୁଳ ବନରେ ଏକା ଏକା ଘୁରୁଛ କାହିଁକି?
ଏକା ଏକା ବୁଲିବାକୁ ପଡିଛି ବିଧାତା, ତେଣୁ ବୁଲୁଛି ଏକାକୀ।
ତୁମର ପରିଚୟ?
ମୋର ପରିଚୟ, ଯାର ନାମେ ଦଣ୍ଡଧର, ଯମ ମଧ୍ୟ କରୁଥାଏ ଭୟ। ମୁଁ ସେଇ ରାବଣର ଭଉଣୀ, ମୋର ନାମ ସୂର୍ପା। ବଳେ ଯୁଗେ ସ୍ୱାମୀ ମୋର ହୋଇଲେ ନିଧାନ ବଲି, ଖରାଳ ଦୂଷର ତିସିରାଜ ସହସ୍ୟ ଦୈତ୍ୟ ଦେଇ ଲଙ୍କାପତି ରଖିଛି ମତେ ପଞ୍ଚବଟୀ ତୀରେ।
ଏଠାକୁ ଆସିବାର ଉଦ୍ଦେଶ୍ୟ?
ଏଠାକୁ ଆସିବାର ଉଦ୍ଦେଶ୍ୟ
ତୋତେ କିଏ କଲା? ହଁ, ତୋତେ କିଏ କଲା, କିଏ କଲା, ଏ ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ? ତୋତେ କିଏ କଲା, ତୋତେ କିଏ କଲା, କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଅଳି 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 ଅଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା, କଲା, କିଏ କଲା, କିଏ କଲା, କଲା, କିଏ କଲା, କିଏ କଲା ଜଟାଧାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଗୋପୀ ମୋର, ଏ ବେଶ ଯୋଗ୍ୟ ନୁହେଁ ମୋର, ଏ ଝିଅ, ଏ ବେଶ ଯୋଗ୍ୟ ନୁହେଁ ମୋର।
ଏତକ ଜାଣିପାରିଲ ନାହିଁ? ଏକା ଏକା ବହୁଦିନ ବିତିଗଲା ପରେ ତୁମ ସହିତ ଆସିଛି ଦୁଇ ହେବା ପାଇଁ।
ହେଲେ ମୁଁ ତ ଏକା ନୁହେଁ, ହେଇ ଦେଖୁଛ ତ, ମୋ ସହିତ ଅଛନ୍ତି ମୋର ପ୍ରାଣପ୍ରିୟ ସଖା।
ସେ ଯେ ଏଠାରୁ ଚାଲିଗଲେ,
ସେ ମୋ ଭାଇ ଲକ୍ଷ୍ମଣ।
ସେ ତ ଏକା ଅଛନ୍ତି, ମତେ ନେଇ କରନ୍ତୁ ସଂସାର।
ଯାଅ, ବୁଝି ଆସ ମତିଗତି ତାର।
ହେଲେ ଯିବି ଯେ, କିଛି ଦିଅନ୍ତୁ ସଂକେତ।
ଠିକ ଅଛି।
ଆଜି ପୂର୍ଣ୍ଣ ହୋଇବ କାମନା, ମୋ ମନ କାମନା। ଏକର ଦୂର ହେବ ମନ ବାସନା, ଏକର ଦୂର ହେବ ମନ ବାସନା। ଆଜି ପୂର୍ଣ୍ଣ ହୋଇବ କାମନା, ମୋ ମନ କାମନା। ଏକର ଦୂର ହେବ ମନ ବାସନା, ଏକର ଦୂର ହେବ।
ଦୂର ହେବ, ଦୂର ହେବ ମନ ବାସନା, ଦୂର ହେବ। ତୁମ୍ଭରେ ରାତି ଯିବ ବିତି, ଫୁଲ ହୁଅଇ ମୋର ଏହି ଛାତି। ତୁମ୍ଭରେ ରାତି ଯିବ ବିତି, ଫୁଲ ହୁଅଇ ମୋର ଏହି ଛାତି। ବିହି କରିଛି ଏ ଶୁଭ ଏ ହୃଦୟ ବେଦନା। ଦୂର ହେବ, ଦୂର ହେବ ମନ ବେଦନା, ଆଜି ପୂର୍ଣ୍ଣ ହୋଇବ କାମନା, ମୋ ମନ କାମନା। ଦୂର ହେବ, ଦୂର ହେବ ମନ ବାସନା, ମୋର ଦୂର ହେବ ମନ ବାସନା, ଦୂର ହେବ, ଦୂର ହେବ ମନ ବାସନା, ଦୂର ହେବ, ଦୂର ହେବ ମନ ବାସନା।
ଯାଉଛି, ଲକ୍ଷ୍ମଣ ଆସିବା ପର୍ଯ୍ୟନ୍ତ ଏଠି ଅପେକ୍ଷା କରିବି।
କି ଉଦ୍ଦେଶ୍ୟରେ ଏଇ ଲକ୍ଷ୍ମଣକୁ ଅପେକ୍ଷା କରିଛୁ ରମଣୀ?
ଚାହୁଁ ଥରେ ସବୁ ବୁଝିଯିବ ଯେ।
ମୁଁ ତତେ ଚାହିଁବା ପୂର୍ବରୁ କହ, କି ଚାହୁଁଛୁ ତୁ ଲକ୍ଷ୍ମଣ ନିକଟରୁ?
ଏ ତୁମ ଭାଇ ଦେଇଛନ୍ତି ଏଇ ପତ୍ର, ଗ୍ରହଣ କର ମତେ ଧର୍ମ ପତ୍ନୀ ରୂପେ। ନିଅ ନିଅ ବୀର।
କହ, ସେବିକା ହୋଇ ରହିପାରିବୁ ତ?
କଣ କହିଲ, କଣ କହିଲ? ମୁଁ ହେବି ସେବିକା, ପୁଣି ମାନବୀ ସୀତା ନିକଟରେ? ନା ନା, ହେବ ନାହିଁ ତାହା।
ତାହେଲେ ଯାଅ ରାମ ପାଖେ, କହିବେ ତାହାଙ୍କୁ ଉପଯୁକ୍ତ କାର୍ଯ୍ୟପନ୍ଥା କରିବେ ସେ ସ୍ଥିର। ଉପଯୁକ୍ତ କାର୍ଯ୍ୟପନ୍ଥା କରିବେ ସେ।
ଦେଖୁଛି ଏଇଟାରେ ମୋଟେ ପୁରୁଷ ତ ନାହିଁ। ଯଦି ପୁରୁଷ ତ ଥାନ୍ତା, ମୋ ପରି ସୁନ୍ଦର ସ୍ତ୍ରୀକୁ ପାଇ ଉପଭୋଗ କରି ଫେରି ଚାଲି ଯାଇଥାନ୍ତା। ଏଥିରୁ ଜଣା।
ପରିଚୟ ପ୍ରଲୋଭନ କରେ ପରପୁରୁଷକୁ।
ସ୍ୱାମୀ, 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 ଜାନକୀ,
ଏଇ ଦେଖନ୍ତୁ ସ୍ୱାମୀ, ବିକଟ ମୁଖ ବିସ୍ତାର କରି ସେ ରାକ୍ଷସୀ କିପରି ମତେ ଗ୍ରାସ କରିବାକୁ ଆସୁଅଛି ନାହିଁ। ଲକ୍ଷ୍ମଣ, ଲକ୍ଷ୍ମଣ,
ତୁ ଲୁଚିଲେ ମଧ୍ୟ ତୋର ନିସ୍ତାର ନାହିଁ ସୀତା। ତତେ ଘାସ କଲେ ମୋ ମନସ୍କାମନା ପୂର୍ଣ୍ଣ ହବ।
ହେଇ ଦେଖ ଲକ୍ଷ୍ମଣ, ଲକ୍ଷ୍ମଣ, ହେଇ ଦେଖ ଲକ୍ଷ୍ମଣ, ଶୂର୍ପା ନାମୀ ରାକ୍ଷସୀ ଜାନକୀକୁ ପରେ ଆକ୍ରମଣ କର। ନାସା କର୍ଣ୍ଣ ଛିନ୍ନ କରି ଦିଅ ତାକୁ ଉପଯୁକ୍ତ ଶାସ୍ତି।
ଉପଯୁକ୍ତ କହିଅଛ ଭାଇ।
ଆସ, ଆସ ଜାନକୀ, ଆସ।
ଆଶା ତୋର ପୂର୍ଣ୍ଣ ହବ। ଲକ୍ଷ୍ମଣ ତୀକ୍ଷ୍ଣ ସିଧାରେ ଇନ୍ଦ୍ରଜିତ ଦାନବୀ, ଚିରଦିନ ପାଇଁ ବହିଯାଅ ଲକ୍ଷ୍ମଣର ପ୍ରେମ ସ୍ନେହ ଚିହ୍ନ।
ଆସ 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 ବୀର, ଆଶା ମୋର ପୂରଣ କର।
ଶୁଣିଯାଅ।
ଲକ୍ଷ୍ମଣ ପ୍ରେମ ଶାଳା